କିନ୍ତୁ ମ୍ୟାରେଜ୍ ପରେ ଆମେ ଆଉ ଫିଜିକାଲ ଫିଟ୍ ନିଜକୁ ରଖିପାରିବୁନି କି ଯେକୌଣସି ପିଲା ହୁଅନ୍ତୁ, ବୟସ ଅଧିକା ହେଇଗଲେ ଆମେ ନିଜକୁ ଫିଜିକାଲ ଫିଟ୍ ରଖିପାରିବୁନି। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, କରପସନ୍ ତ ଯାହା ବି ହେଲା ସେ ତ ଆମକୁ ଠିକ୍ରେ ବି ଆମେ ଜାଣିନୁ। ସିବିଆଇର ତଦନ୍ତ ଚାଲିଛି, ଡେଲି କିଛି କିଛି ମାସକୁ ମାସ ଇଏ ଧରା ପଡ଼ିଲା, ସିଏ ଧରା ପଡ଼ିଲା, ଏମିତି କହିକି ଭକୁଆ ବନେଇ ଦେଉଛନ୍ତି। ସିବିଆଇ ତଦନ୍ତ ତାର ତଦନ୍ତ ବାଟରେ ଚାଲୁ, କିନ୍ତୁ ଆମର ଏକ୍ଜାମ୍ ଡେଟ୍ ଗୋଟେ ଏକ୍ଜାକ୍ଟ ମନ୍ଥ ହଉ କିମ୍ବା ଏକ୍ଜାକ୍ଟ ଡେଟ୍ ଗୋଟେ ଆମକୁ ଦିଅନ୍ତୁ। ଆମେ ପୁରା ହାରାସମେଣ୍ଟ ହେଇସାରିଲୁଣି ପୁରା, ମାନେ ଖାଲି ଲାଇବ୍ରେରୀରେ ଖାଲି ଘଣ୍ଟା ଘଣ୍ଟା ଧରି ପଢ଼ିଲେ ଲାଭ କ'ଣ? ଆମକୁ ତ ମାନେ ଏକ୍ଜାମ୍ ସେଣ୍ଟରରେ ଆଲାଉ କରୁନାହାନ୍ତି, ଏକ୍ଜାମ୍ରେ ବସିବା ପାଇଁ ସୁଯୋଗ ଦେଉନାହାନ୍ତି।
ଚାକିରି ପାଇଁ ବୟସ ଥିବ।
ଚାକିରି ପାଇଁ ହୁଏତ ମୋର 24 ବର୍ଷ ହୁଏତ ମୋର ଅଛି, କିନ୍ତୁ ଅନ୍ୟମାନେ ଯେଉଁମାନେ ବସିଛନ୍ତି ତାଙ୍କର ହୁଏତ ନଥିବ, କାହିଁକିନା ଏଥିରେ ଓଭରେଜ୍ ପିଲାମାନେ ବି ବହୁତ ଅଛନ୍ତି।
ଏ ଦଲାଲ ଅଛନ୍ତି।
ଦଲାଲିଙ୍କ କଥା ସିଏ ତ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି, କାହିଁକି ନା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସାଇଲେଣ୍ଟ ଅଛନ୍ତି? ଏଇ ଏକ୍ଜାମକୁ ନେଇକି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସାଇଲେଣ୍ଟ ଅଛନ୍ତି? ହୁଏତ ଗଭର୍ଣ୍ଣମେଣ୍ଟଙ୍କର କିଛି ଭୁଲ ରହିଥିବ।